ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍କାର ଦର୍ଶକ ବନ୍ଧୁ। ଦଖନ୍ ଦର୍ଶକ ବନ୍ଧୁ, କଳାକାରମାନେ ଭିନ୍ନ ଭିନ୍ନ କଳାକେ ନେଇକରି ଜଣେ କଳାକାର ତିଆରି ହେସନ୍। ଆଉ ସେ କଳାକାରଟା ସୁଦୂର ଗାଁ ଗଣ୍ଡାରେ ତାର ନାଁଟା ପ୍ରଚାର ପ୍ରସାର ହେଇକରି ସେମିତି ଭଳି କଳାକାରକେ ଆଜି ଭେଟମା। ତ ସେ କେନ୍ କଳାକାର ନୁହଁ, ମୂର୍ତ୍ତି କଳାକାର। ଆଉ ତାଙ୍କର ନାଁ ହଳଧର ନିଏଲ ଆଜ୍ଞା। ଆଉ ସିଏ ଗୋଲେଇ ଛକ, ଇଆଡ଼େ ବର୍ତ୍ତମାନ ଧର୍ମଗଡ଼ ଜେସି, ଇଆଡ଼େ ଗୋଲାମୁଣ୍ଡା, ଇଆଡ଼େ ଆମପାଣି, ଇଆଡ଼େ ରାୟପୁର, ସେ ମଝି ଗୋଲେଇ ଛକରେ ତାଙ୍କର ଯାଦୁଗରୀରେ ଯେନ୍ ମୂର୍ତ୍ତିମାନେ ତିଆରି କରୁଛନ୍, ସେ ମୂର୍ତ୍ତିଟା ସେ ଆଜ୍ଞା ତିଆରି କରୁଛନ୍। ଆଉ ସେ ମୂର୍ତ୍ତିକେ ଆମର ଏଇ ଓଡ଼ିଶାରେ ବି ମାନେ ବିକ୍ରି ହେଇକରି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ମଧ୍ୟ ଯାଉଛି। ଆଉ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ପଡ଼ୋଶୀ ଜିଲ୍ଲା ନୂଆପଡ଼ା, ଏମିତି ଅନେକ ଗୁଡ଼ିଏ ଯାଉଛେ ସେ ମୂର୍ତ୍ତିଟା। ଆଉ ତାଙ୍କର ଯେନ୍ ହାତରେ ଯାଦୁ ଅଛେ, ସେ ଯାଦୁରେ ଯେନ୍ ମୂର୍ତ୍ତିକେ ସୁନ୍ଦର ସୁନ୍ଦର କରି ତିଆରି କରୁଛନ୍ ଆଉ ସୁନ୍ଦର କରି ଯେନ୍ ସଜେଇ କରି ନେଇକରି ସେ ମୂର୍ତ୍ତିକେ ଅନ୍ୟ ଜାଗାରେ ବିକ୍ରି ହେଉଛେ। ଆଉ ସେ ବିକ୍ରି ହେଇକରି ସେନେ ପୂଜା ପାଠ କରୁଛନ୍ ଆଜ୍ଞା। ଆଉ ବହୁତ ସୁନ୍ଦର କରି ବନଉଛନ୍ ହଳଧର ଆଜ୍ଞା। ତାଙ୍କର ଗାଁ ହେଲା ସନ୍ଧିକୁଲିଆରୀ। ଆଉ ସିଏ ବର୍ତ୍ତମାନ ଧର୍ମଗଡ଼ ଗୋଡ଼ଭଞ୍ଜାନେ ବସବାସ କରସନ୍। ତେବେ ଆସନ୍ ସେ ଆଜ୍ଞାକେ ଭେଟମା ଆଉ ସେ ତାଙ୍କର ମୂର୍ତ୍ତି କାରିଗର ରୀତା କରସନ୍, ତ କେନ୍ କେନ୍ ଆଇଟମ୍ରେ ମୂର୍ତ୍ତିଟା କାରିଗରତା କରସନ୍ ସେ ବିଷୟରେ ଜାଣମା। ସିମେଣ୍ଟ ମୂର୍ତ୍ତି ହଉ କିମ୍ବା ଆମର ମାଟିର ମୂର୍ତ୍ତି ହଉ, ଆଉ ଏମିତି ଅନେକ ଗୁଡ଼ିଏ ମୂର୍ତ୍ତି ସେମାନେ ତିଆରି କରୁଛନ୍। ତ ତେବେ ଆସନ୍ ସେ ଆଜ୍ଞାକେ ଭେଟମା, ହଳଧର ଆଜ୍ଞାକେ। ତ ଦଖନ୍ ଆଜ୍ଞା, ଆମେ ହଳଧର ନିଏଲ ଆଜ୍ଞାକେ ଭେଟଛୁ। ଦଖନ୍ କେତେ ସୁନ୍ଦର, ଯେମିତିକି ଜୀବନ୍ତ ମୂର୍ତ୍ତି ଭଳି। ତ ଏନେ ଯେନ୍ ତିଆରି କରିଛନ୍, ବହୁତ ମଜବୁତ କରି ତିଆରି ହେଇଛେ। ଆଉ ଏନେ ବର୍ତ୍ତମାନ ତାଙ୍କ ଠାରୁ ବୁଝମା, ତ ଏଇ ମୂର୍ତ୍ତିଟା କେବେଠାରୁ ଆଜ୍ଞା ଜାଣିଲେ? ତ ଆଜ୍ଞା, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା, ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ସାର୍, ମୋର୍ ନାଁ ହଳଧର ନିଏଲ। ଆଉ HD ମୂର୍ତ୍ତି କଳା କେନ୍ଦ୍ରରୁ କହୁଛେ। ଆଉ ଆଜି ଯାହା ବି ଆପଣମାନେ ଦେଖିଥିବେ, ମଝିରେ ଗଣେଶ ମୂର୍ତ୍ତି ତିଆରି କରିଥିଲୁ। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ବୋଲେ ଉତ୍ସାହିତ କରିଥିଲୁ, ଭଲ କାମ ଦେଇଥିଲୁ, ଆର୍ ଭଲ ଭାବରେ ଲୋକମାନେ ବି ସମସ୍ତେ ଖୁସି ହେଇଥିଲେ। ଆରୁ ଯାହା ବି ବିଶ୍ୱକର୍ମା ମୂର୍ତ୍ତି ବି ଆସିଲେ ପ୍ରଭୁ, ତାଙ୍କର ବି ମୂର୍ତ୍ତି ତିଆରି କରିକି ଆପଣମାନକେ ଦେଇଥିଲୁ। ଏ ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସବୁ ସୁସ୍ୱାଗତ ଆଉ ମୋର ନମସ୍କାର। ଆଉ ଏ ବର୍ତ୍ତମାନ ଆମେ ଯାହା ବି 9 ଦିନିଆ ଯେଉଁଟା ଅଛି, ସେ ମାତାଙ୍କର ତିନିଟା ମୂର୍ତ୍ତି ଯାଇ ଗଲାନ। ଆର୍ ଏବେ ଆମର ଗୈରାପଦର ଯାଇଛେ ଆଜ୍ଞା, ଆମର ଯେନ୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼।
କେନ୍ ଜାଗାକେ ଯାଇଛି ଆଜ୍ଞା ସେ ମୂର୍ତ୍ତି?
ଆଉ ଧରୁଆଗୁଡ଼ି, ମୁଙ୍ଗଝେର।
ସାର୍।
ତ ଏବେ ବର୍ତ୍ତମାନ ବର୍ତ୍ତମାନ ଏଇଟା ଆଜ୍ଞା କାଙ୍କେରୀ, ଆମର ଯେନ୍ ଆମର ଗାଁ ପାଖରେ ଯେଟା ଅଛି, ଆମର ଧର୍ମଗଡ଼ ଅଞ୍ଚଳରେ ଏକା ଅଛି।
ଏଇଟା କେନ୍?
ଆଉ ଗୋଟେ ଜୁନାଗଡ଼ ଅଞ୍ଚଳ ଚିଲପୁର ଚିଲଗୁଡ଼ା, ଏ ଦୁଇଟା ମୂର୍ତ୍ତି ଯିବା ଆଜ୍ଞା। ଆଉ ଏବେ ଆମେ ସର୍ଟ ଟାଇମ୍ରେ, ଯାହାକି ଆମେ ଗଣେଶ ପୂଜା ବି ଯେମିତି ସର୍ଟ ଟାଇମ୍ରେ କରିଥିଲୁ, ଏଇଟା ବି ଆମର ହାତରେ ସର୍ଟ ଟାଇମ୍ ଥିଲା ଆଜ୍ଞା। ଆଉ ଅଧିକ ଅର୍ଡ଼ର ବି ଆସୁଥିଲା, କିନ୍ତୁ ଆମେ କରି ନେଇ ପାରୁନୁ, ସେ ଜିନିଷକୁ ଆମେ ମନା କଲୁ। ନେକ୍ସଟ ଇୟର୍ ପାଇଁ ତାଙ୍କେ ଆମେ ସୁସ୍ୱାଗତ କରିଛୁ ତାଙ୍କେ। ଆଉ ଏବେ ଏଇ ସର୍ଟ ଟାଇମ୍ରେ ଆମେ ପାଞ୍ଚଟା ଏକା ପାଞ୍ଚ ସେଟ୍ ଆମେ କରିପାରିଲୁ। ଆଉ ଏଠି ଆମର ଯେନ୍ କାରିଗର ମାନେ ଅଛନ୍, ଆମର ତାଣ୍ଡି ସାର୍ ଯିଏ ଅଛନ୍, ମୋର ଗୁରୁତୁଲ୍ୟ ଲୋକ, ମୋର ଭେନେଇ ବୋଇଲେ ସେ ବି ମୋତେ ସାହାଯ୍ୟ ପତ୍ର ଏଇଟା କରୁଛନ୍। ଆରୁ ସେ ଆମର ଭଣଜା ବି ଅଛନ୍ତି, ଯାହା ବି ଆମର ଉପସ୍ଥିତ ଯାହା ବି ଆମର ଜଗଦୀଶ ବାବୁ, ଭୀଷ୍ମ, ଏମିତି ବହୁତ କିଛି କାରିଗର ଅଛନ୍।
ତାଙ୍କେ ମୋର ବହୁତ ବହୁତ ଧନ୍ୟବାଦ, ଯିଏକି ଅହରହ ପରିଶ୍ରମ କରି କରି ମୋତେ ସାହାଯ୍ୟ କରୁଛନ୍ ଆଜ୍ଞା। ଆଉ ଆଗାମୀ ଦିନରେ ଏବେ ଯେନ୍ଟା ଆପଣ ଦେଖି ପାରୁଛନ୍ ଏଇ ଦୁର୍ଗା ମୂର୍ତ୍ତିଟା, ଆଗାମୀ ଦିନରେ ଆର୍ ଭଲ୍ କରି ଗୋଟେ କେନ୍ତା କରି ଆର୍ ଭଲ୍ ଭଲ୍ ମଡ଼େଲରେ ଦୁର୍ଗା ମୂର୍ତ୍ତି କରି କରି ଦେମୁ ଆର୍ ଭଲ୍ ଫିନିସିଂରେ ଆପଣମାନକେ ଦେଖାମୁ ବୋଲିକି ମୋର ବହୁତ ଇଚ୍ଛା ଆଜ୍ଞା। ଆର୍ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା, ଏଇଟା ଏଇ ମାଧ୍ୟମରେ ଯେନ୍ ବନଉଛନ୍ ଆଜ୍ଞା, ଏଇଟା ଯେତେ କେତେ ମେହନତ କରୁଛନ୍ ଆପଣ ଯେ ମାନେ ଜୀବନ୍ତ ମାନେ ସାକ୍ଷାତ ମାତା ମାନେ ଠିଆ ଉଠିଲା ଭଳିଆ, ଆଉ ଏ ମହିଷାସୁର ବି ସାକ୍ଷାତ ପୁରା ଏନ୍ତା ଦିଶୁଛନ୍ ଆଜ୍ଞା। ତ କେତେ ମେହନତ କରୁଛନ୍ ଆପଣ ଆଜ୍ଞା?
ଏଇଟା ସେ ପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା। ଯାହା ବି ହଉ, ଦିନ ରାତ ଏଇ ଜିନିଷଟା ଗୋଟେ ଆମେ ବହୁତ ମେହନତ କରୁଛୁ ଆଜ୍ଞା, ସର୍ଟ ଟାଇମ୍ ଭିତରେ ନା ଯେ ଆପଣମାନଙ୍କର ଖୁସି ପାଇଁ। ଆଉ ଯାହା ବି ହଉ, ଯେନ୍ ଜିନିଷକେ ଆମେ ବାହାରେ ଯେନ୍ ଜିନିଷଟା ଆମେ ଶିଖିଥିଲୁ, ସେ ଜିନିଷଟା ଆପଣଙ୍କର ଏ ପାଖରେ ଏକା ଆମେ ଏଇ କଳାଟା ଦେଖାଉଛୁ ଆଜ୍ଞା। ଆଉ ଆଗାମୀ ଦିନରେ ଆପଣମାନେ ବହୁତ ପ୍ରଶଂସା କରିବେ ବୋଲିକରି ମୋର ଆଶା ଭରସା। ଆର୍ ଆପଣମାନଙ୍କର ଯଦି ସ୍ନେହ ମମତା ଏମିତି ଯଦି ଥିବା ଆଜ୍ଞା, ଆପଣମାନଙ୍କର ଏମିତି ଆଶୀର୍ବାଦ ଥିବା ଆଜ୍ଞା, ଆଗାମୀ ଦିନକେ ଆର୍ ବହୁତ କରିବା ପାଇଁ ଆଜ୍ଞା ଆମେ ବହୁତ ଇଚ୍ଛା ପ୍ରକାଶ କର୍ମୁ ଆର୍ ଜୋଶ ଦେମୁ ଆଜ୍ଞା। ଆର୍ ଆମର ଏଇ ଯେନ୍ କାରିଗର ମାନେ ଅଛନ୍, ସମସ୍ତେ ଗୋଟେ ଅହରହ ଦିନ ରାତି ପରିଶ୍ରମ କରି କରି ଆପଣମାନକେ ଏମିତି ସୌନ୍ଦର୍ଯ୍ୟତା ମୂର୍ତ୍ତି ଆଜ୍ଞା ଜୀବନ୍ତ ଭଳିଆ ଦେଖବା ପାଇଁ କୋସିସ କର୍ମୁ ଆଜ୍ଞା, ଚେଷ୍ଟା କର୍ମୁ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଆଉ ଯେନ୍ ଏଇ ମୂର୍ତ୍ତିଟା ଯେନ୍ ତିଆରି କରିଛନ୍, ଆମର ଦର୍ଶକ ବନ୍ଧୁମାନେ ଜାଣିଥିଲେ କିନ୍ତୁ ଗଣେଶ ମୂର୍ତ୍ତି ଏକା ଖାଲି ତିଆରି କରସନ୍ ବୋଲିକରି, ମାନେ ଏବେ ମାତାଙ୍କର ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ବି ବନଉଛନ୍, ସରସ୍ୱତୀ ମୂର୍ତ୍ତି ବି ଆଗାମୀ ଦିନରେ ବନାବେ କି ଆଜ୍ଞା?
ଏବେ ସାର୍, ମାଙ୍କର ଏବେ ଦୁର୍ଗା ମୂର୍ତ୍ତି ଯେତେବେଳେ ଗଲା ପରେ ସାର୍, ଏବେ ଗଜଲକ୍ଷ୍ମୀ ଅଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ ସାର୍ ମାଣବସା ଲକ୍ଷ୍ମୀ ଅଛନ୍। ତ ଏବେ ଯେନ୍ତା କି ଆଗେ ଯେନ୍ ଜିନିଷ ମାନେ ଦେଖୁଥିଲେ ମାଣବସା ଲକ୍ଷ୍ମୀ, ତାର ଆମକେ କିଛି ଗୋଟେ ମଡେଲିଂ ଯେନ୍ଟା ଏବର ଯୁଗରେ ଯେନ୍ ହିସାବରେ ଗୋଟେ ଆମେ କରବାର ଅଛେ, ଗୋଟେ ପୌରାଣିକ ଗୋଟେ ନେଇକରି, ଗୋଟେ ବାସ୍ତୁ ଗୋଟେ ନେଇକରି ଆମେ କେମିତି ଗୋଟେ ଭଲ୍ କରି ଗୋଟେ ଦେଖାମୁ ବୋଲିକରି ମୋର ଗୋଟେ ଇଚ୍ଛା ଅଛି ଆଜ୍ଞା।
ଲୋକ ଟିକେ ପ୍ରଶଂସା କରବେ,
ଲୋକ ଆର୍ ପ୍ରଶଂସା କରବେ। ଏବେ ଇ ଯେନ୍ ମାଣବସା ଲକ୍ଷ୍ମୀ ପାଇଁ ଆମେ ଆପଣମାନକେ ଗୋଟେ ସ୍ୱାଗତ ଜଣାଉଛୁ ଆଜ୍ଞା। ଆପଣ ଟିକେ ଆସିବେ ଆଉ ଦେଖିବେ ଆମର ଏଇ ଯେନ୍ କାମ ମନକେ ଆଜ୍ଞା, ଯେନ୍ଟାକି ଆପଣ ଗଣେଶ ଖାଲି ବନଉଛନ୍ ବୋଲିକି ଆପଣ ମାନେ ନେଇ ଭାବନ୍ କି ସବୁ ପ୍ରକାର ମୂର୍ତ୍ତି ହେଇପାରବା ଆଜ୍ଞା ଆମର ଇନ। ବେଲେ ସିମେଣ୍ଟ ମୂର୍ତ୍ତି ବି ହେଇପାରବା, POP ମୂର୍ତ୍ତି ହେଇପାରବା, ଫାଇବର ମୂର୍ତ୍ତି ହେଇପାରବା, ଆଉ ପ୍ରତ୍ୟେକ ଯେନ୍ଟା ମାଟି ମୂର୍ତ୍ତି ହେଇପାରବା। ଆପଣ ଯେନ୍ଟା ଇଚ୍ଛା ପ୍ରକାଶ କରିବେ ଆଜ୍ଞା, ସେ ଜିନିଷଟା ହେଇପାରବା। ଆର୍ ଆମର ଇନ ଆର୍ଟସ୍ କାମରୁ ନେଇକରି ଆଜ୍ଞା, portrait painting with thermocoling decoration, with thermocol designing, ଗାଡ଼ି decoration sir, natural flower wholesaling ଇତ୍ୟାଦି ଆମର ଇନ ସବୁ ଜିନିଷର ବୋଲେ ସୁବିଧା ଆପଣମାନଙ୍କର ପାଇଁ ଗୋଟେ କରି ଦିଆହେଇଛି ଆଜ୍ଞା, ଆର୍ ଆପଣମାନକେ ସୁବିଧା କରି ଦିଆଯିବା ସାର୍।
ଆଉ ଗୋଟେ କଥା ସାର୍, ଆମେ ଯେନ୍ ଏଇଟା ମାତାଙ୍କର ଘରରେ ଯେନ୍ ଏଇ ଯେନ୍ ବାଘ ମାନେ ବନାସନ୍, ଏଇଟା ସିମେଣ୍ଟରେ କାଣା ବନେଇ ପାରସନ୍ କି ସାର୍?
ହଁ ସାର୍, ସିମେଣ୍ଟରେ ବି ଆପଣ ଯେନ୍ ମନ୍ଦିର ତିଆରି ଯଦି କରିବା ପାଇଁ ଚାହୁଁଛନ୍, ମନ୍ଦିରରେ ଅନେକ ଅନେକ ପ୍ରକାର ଯେନ୍ ମୂର୍ତ୍ତି ମାନେ ହେସି, ସେ ମୂର୍ତ୍ତି ମାନେ ବି ଆଜ୍ଞା ଆମେ ସିମେଣ୍ଟର କରିପାରସୁଁ। ଆର୍ ୱିଥ୍ ସିଂହ ମାନେ ବି ଯେନ୍ଟା ଆପଣମାନକେ ଯେନ୍ଟା ନ୍ୟାଚୁରାଲ ଭଳିଆ ଯାହା ବି କିଛି ଆମର ଯେତେ ବି ପ୍ରଭୁ ଯେନ୍ଟା କଳା ଦେଇଛନ୍ ଆଜ୍ଞା, ସେଇ ହିସାବରେ ଆମେ ଗୋଟେ ଯେତେ ଚେଷ୍ଟା କରୁଛୁଁ ଆଜ୍ଞା, ଯେ ସିମେଣ୍ଟର ବି ମୂର୍ତ୍ତି ଆମେ କରସୁଁ ଆଜ୍ଞା, ଏଇ ଭଳିଆ ଯେନ୍ତା ମାଟିରେ ଯେନ୍ତା କରୁଛୁଁ ସେନ୍ତା ଆପଣମାନେ ଯଦି ଇଚ୍ଛା ପ୍ରକାଶ କରିବେ, କୌଣସି ଯଦି ସିମେଣ୍ଟ ମୂର୍ତ୍ତିଟା ଯଦି ଆପଣମାନଙ୍କୁ ଦରକାର ଅଛି, ଆପଣ ଯୋଗାଯୋଗ କରିପାରିବେ ସାର୍।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ତ ଆପଣ ଯେତେ ଜିନିଷଟା ଯେନ୍ ଜାଣିଛନ୍, ସେ ଜିନିଷଟା ଆମର ଦର୍ଶକ ବନ୍ଧୁମାନଙ୍କର ସାମ୍ନାରେ କହିଲେ ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଏଇଭଳି ମୂର୍ତ୍ତି ଆପଣଙ୍କର ବନାବୁନି ଆଗକେ ବି ଚାଲୁଥିବ ଆଜ୍ଞା, ଆଉ ଦର୍ଶକମାନକେ ନୂଆ ନୂଆ ଜିନିଷ ଯେନ୍ଟାକି ପଠଉଥନ୍। ଆଉ ଆଗଲିର ମଡ଼େଲ ଅଲଗ ଥିଲା, ଆର୍ ଏବେ ବର୍ତ୍ତମାନ ଏ କଲିଯୁଗିଆ ମଡ଼େଲରେ ଏକା ଅଲଗ ହେଇ ଆସିଲା ଆଜ୍ଞା। ଆର୍ ସେ ପାସେ ଏକା ଯେନ୍ ଆପଣ କରି କରି ମାନେ ସମସ୍ତେ ଦର୍ଶକ ଦେଖୁଛନ୍, ସେଥିର୍ଲାଗି ବି।
ଏଇ ଯୁଗଟା ହେଲା ଆଧୁନିକ ଯୁଗ ଆଜ୍ଞା, ବହୁତ ଜିନିଷଟା ଡେଭଲପ୍ କଲାନ।
ଆଜ୍ଞା ଆଜ୍ଞା।
ତ ଆମକେ ବି ଯୁଗ ହିସାବରେ ଏ ଡେଭଲପମେଣ୍ଟ ଯେନ୍ ଜିନିଷଟା ହଉଛେ, ଆମକେ ବି ସେ ଭଳି ଆମକେ ଡେଭଲପ୍ କରାବାର ଅଛି। ଆମକେ ବି କିଛି ଶିଖବାର ଅଛି ଆଗକେ, ଆର୍ କିଛି ଲୋକକେ ବି ଦେଖାବାର ଅଛି। ବୁଝିଲେ କେ? ଆମକେ ବି ଆଧୁନିକ ଯୁଗ ସାଙ୍ଗେ ଆମକେ ବି ଖାପ ଖାଇବାର ଅଛି। ତେଣୁ କରି ଆଜ୍ଞା, ଏ ବର୍ତ୍ତମାନ ଡିଜିଟାଲ ଯୁଗ, ଡିଜିଟାଲ ହିସାବରେ ପେଣ୍ଟିଂ ବି ହେବାର ଅଛି, ଡିଜିଟାଲ ହିସାବରେ କିଛି ମୂର୍ତ୍ତି ବି ହେବାର ଅଛି, ବୁଝିଲେ କେ? ତେଣୁ କରି ଆମେ ସେ ଜିନିଷଟା ଆମେ ଚେଷ୍ଟା ଲଗାଉଛୁ ଆଜ୍ଞା। ଆରୁ ବାହାରୁ ବି ଯାଇକରି କିଛି କାମ ଆମେ କିଛି ଶିଖିକରି ଆର୍ ବି ଆପଣମାନକେ କିଛି ଦେଖାମୁ ବୋଲେ ଆମର ଗୋଟେ ବହୁତ ଇଚ୍ଛା ପ୍ରକାଶ ଅଛି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କ। ତ ଦେଖନ୍ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଟିକେ, ଯୋଗାଯୋଗ ନମ୍ବର ଟିକେ କହନ୍ ଆଜ୍ଞା, ଆପଣଙ୍କର ଗାଁ ନାଁ ଟିକେ ପରିଚୟ ବି ଟିକେ ଦିଅନ୍ ସମସ୍ତଙ୍କୁ।
ସାର୍, ମୋର ପ୍ରପର ଜନ୍ମସ୍ଥାନ ହେଲା ସନ୍ଧିକୁଳିଆରୀ। ମୋର କର୍ମସ୍ଥାନ ହେଲା ଗୋଡ଼ଭଞ୍ଜା। ବେଲେ ଛୋଟ ବେଲଠୁ ଗୋଡ଼ଭଞ୍ଜାରେ ବି ପାଠଶାଠ ପଢ଼ିକରି ଇନ ରହିଗଲି ଆଜ୍ଞା। ଏଇଟା ଯାହା ବି ହଉ, ଆଉ ମୋର ଇଏ ଧର୍ମଗଡ଼ ଅଞ୍ଚଳ ହେଲା ମୋର ମାଟି ଭୂମିଟା।